ହୋଟେଲରେ ଚାଲିଲା ଭଙ୍ଗାରୁଜା। ପୁରୁଣା ପ୍ରେମିକ ଆସି ଘଟାଇଲା ଉନ୍ମତ୍ତ କାଣ୍ଡ। ନୂଆ ପ୍ରେମିକ ସହ ପ୍ରେମିକା ବସିଥିଲା ହୋଟେଲ ଭିତରେ, ଆଉ ଯେଉଁଥିପାଇଁ ଘଟିଗଲା ଏତେ ବଡ଼ କାଣ୍ଡ। ରାତି ଅଧରେ ହୋଟେଲ ଭିତରେ ପଶିଲେ ଆଉ କରିଲେ ଆକ୍ରମଣ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଗତକାଲି ରାତି ଅଧରେ ଏଭଳି ଘଟଣା ଘଟିଯାଇଛି, ଯାହାର ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଜଣେ ଯୁବତୀ ତାଙ୍କ ପ୍ରେମିକ ସହ ହୋଟେଲକୁ ଆସିଥିଲେ। ଏହି ଖବର ପାଇ ଯୁବତୀଙ୍କର ପୁରୁଣା ପ୍ରେମିକ 7ରୁ 8 ଜଣ ଯୁବକକୁ ଧରି ସେହି ହୋଟେଲ ନିକଟରେ ଆସିଥିଲେ। ସେମାନେ ମୁଖା ପିନ୍ଧିଥିବା ସୂଚନା ରହିଛି। ସମ୍ପୃକ୍ତ ଯୁବତୀଙ୍କୁ ଦୁର୍ବ୍ୟବହାର କରିବା ବେଳେ ବିରୋଧ କରିଥିଲେ ହୋଟେଲର କର୍ତ୍ତୃପକ୍ଷ। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକମାନେ ପାର୍କିଂରେ ଥିବା ଗାଡ଼ି ଭାଙ୍ଗିବା ସହ ହୋଟେଲ କର୍ମଚାରୀକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଏଥିରେ ଜଣେ ହୋଟେଲ କର୍ମଚାରୀଙ୍କର ମୁଣ୍ଡ ଫାଟିଯାଇଛି। ଆଉ ଏବେ ସେହି କର୍ମଚାରୀ ହୋଟେଲରେ ଘଟିଥିବା ସବୁ ଘଟଣାକୁ ପିକନିକ୍ କରି ବଖାଣୁଛନ୍ତି।
ସାର୍, ସମୀର କୁମାର ଦାସ ସାର୍। ମୁଁ ମିଡିଲଟନରେ କାମ କରେ ସାର୍। ମୁଁ କିଚେନରେ କାମ କରେ ସାର୍। ମୁଁ କିଚେନ୍ କାମ ସାରି ଜଷ୍ଟ ମୁଁ ବାହାରେ ଠିଆ ହେଇଥିଲି, ଆଉ ମ୍ୟାନେଜର ସାର୍ ଥିଲେ ଆଉ ଆମ ସିକ୍ୟୁରିଟି ବି ଥିଲେ। ଚାରି ପାଞ୍ଚ ଜଣ ଆସି ହଠାତ୍ ଆମକୁ ଆକ୍ରମଣ କଲେ, ଆଉ ଆକ୍ରମଣ କରି ମୋତେ ମୋ ମୁଣ୍ଡକୁ ନଈ ଲୁହାଣ କରି ଆଉ ସେ ଅଚାନକ ସିଆଡ଼େ ପଳେଇଗଲେ। ସିଆଡ଼େ ଝଗଡ଼ାଝାଟି କରି ସିଆଡ଼େ ପଳେଇଲେ। ତାପରେ ମୁଁ ସାର୍, ମୋ ମୁଣ୍ଡ ଦେଖନ୍ତୁ ସାର୍, ଏମିତି ଫାଟିକି ସାର୍ କେମିତି ମୋର ବ୍ଲଡ଼ ବାହାରିଥିଲା ସାର୍। ମେଡ଼ିକାଲ କାଲି ଯାଇ ଟ୍ରିଟମେଣ୍ଟ ହେଇଛି, ଆଉ ଆମେ ସାର୍ଙ୍କୁ ବି ଏଫଆଇଆର୍ କରିଛୁ। ଆଉ ତାପରେ କିଛି ଦିନ ପାଇଁ ପରେ ସେ ଆସିକି ଆମ ଷ୍ଟାଫ୍ ରୁମ୍ରେ ବି ସାର୍ ଏମିତି ଝଗଡ଼ା ଝଗଡ଼ା କରିଛନ୍ତି ସାର୍। ଏମିତି ହେଲେ ଆମ ଡର ମାରୁଛି ସାର୍ କାମ କରିବାକୁ। ସାର୍, କାମ କରିବୁ କେମିତି ସାର୍?
ଥାନାରେ ଅଭିଯୋଗ ହେବା ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି ଚନ୍ଦ୍ରଶେଖରପୁର ପୁଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।